ଖବରକୁ ଆସିବା। ଟୋକିଓ ପରେ ପ୍ୟାରିସ୍ ଅଲିମ୍ପିକ୍ସରେ ମେଡାଲ ଜିତି ଇତିହାସ ରଚିଛି ଭାରତୀୟ ହକି ଟିମ୍। ଲଗାତାର ଦୁଇ ଦୁଇଟି ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡାଲ ହାସଲ କରି ଦେଶ ପାଇଁ ଗୌରବ ଆଣିଦେଇଛନ୍ତି ଭାରତୀୟ ହକି ଟିମ୍। ତେବେ କେମିତି ଥିଲା ବ୍ରୋଞ୍ଜ ମେଡାଲର ବିଜୟ ହେବାର ଅନୁଭୂତି, କି ରଣନୀତି ଆପଣାଇଥିଲେ ଭାରତୀୟ ହକି ଟିମ୍, ପୁରା କାହାଣୀ କହିଛନ୍ତି ଓଡ଼ିଆ ହକି ତାରକା ଅମିତ ରୋହିଦାସ। ପ୍ୟାରିସ୍‌ରୁ ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ ଅମିତ ରୋହିଦାସ କହିଛନ୍ତି, କେମିତି ବ୍ରୋଞ୍ଜ ମେଡାଲ ପାଇଁ ଚାଲିଥିବା ମ୍ୟାଚ୍ରେ ଭାରତୀୟ ଟିମ୍ କରିଥିଲା ରଣକୌଶଳ। ଆଉ ଅମିତ ଏ କଥା ବି କହିଛନ୍ତି ଯେ ଜର୍ମାନ ବିପକ୍ଷ ସେମିଫାଇନାଲ ମ୍ୟାଚ୍ରେ କେଉଁଠି ରହିଥିଲା ଭୁଲ, ସାମାନ୍ୟ ତ୍ରୁଟି ପାଇଁ ତାଙ୍କୁ ଗୋଟିଏ ମ୍ୟାଚ୍ରୁ ନିଲମ୍ବନ କରାଯିବାର ଦୁଃଖ ମଧ୍ୟ କହିଥିଲେ ଅମିତ। ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆକୁ ପ୍ୟାରିସ୍‌ରୁ ଥାଇ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁରେ କ'ଣ କହିଛନ୍ତି ଅମିତ ରୋହିଦାସ। ପ୍ୟାରିସ୍‌ରୁ ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ଦେଇଛନ୍ତି ଅମିତ ରୋହିଦାସ ଏବଂ ଅମିତ ରୋହିଦାସ ଯେତେବେଳେ ସାକ୍ଷାତକାର ଦେଇଛନ୍ତି, ଚାରିଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ, ସମସ୍ତେ ସେଲିବ୍ରେସନ କରୁଛନ୍ତି ଏବଂ ଏ ସାକ୍ଷାତକାର ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ଅମିତ ରୋହିଦାସ ଓଡ଼ିଆ ଭାବରେ ପ୍ୟାରିସ୍ ଅଲିମ୍ପିକ୍ସ ଖେଳିଛନ୍ତି ଏବଂ ଏହି ମେଡାଲ ଦେଖାଉଛନ୍ତି, ତାହା ଆମ 4.5 କୋଟି ଓଡ଼ିଆଙ୍କ ପାଇଁ ଗର୍ବ ଗୌରବର କଥା, ଯିଏକି ଅମିତ ରୋହିଦାସ ଅନ୍ୟମାନଙ୍କ ପାଇଁ ପ୍ରେରଣା ମଧ୍ୟ, ଯେଉଁମାନେ ଅଲିମ୍ପିକ୍ସ ଖେଳିବାର ସ୍ୱପ୍ନ ଦେଖୁଛନ୍ତି ହକି ଟିମ୍ରେ, ସେମାନଙ୍କ ପାଇଁ ଆଦର୍ଶ ଏବଂ ପ୍ରେରଣା। ବ୍ରୋଞ୍ଜ ବିଜୟୀ ଟିମ୍ରେ ଏକମାତ୍ର ଓଡ଼ିଆ ଅଛନ୍ତି ଅମିତ ରୋହିଦାସ। ତ ଅମିତ ରୋହିଦାସ ଏକ୍ସକ୍ଲୁସିଭ ସାକ୍ଷାତକାରରେ ଅନେକ କିଛି କଥା କହିଛନ୍ତି। କାହିଁକି ବର୍ତ୍ତମାନ ସମୟରେ ହକିର ଅନ୍ତୁଡ଼ିଶାଳ କୁହାଯାଏ ସୁନ୍ଦରଗଡ଼କୁ, ସୁନ୍ଦରଗଡ଼ରୁ କାହିଁକି ଅଧିକ ଖେଳାଳି ଆସୁନାହାନ୍ତି ଭାରତୀୟ ହକି ଟିମ୍କୁ? ପୂର୍ବରୁ ଯେତେବେଳେ ଅନେକ ଦେଖିବା କି 3ରୁ 4 ଖେଳାଳି ଆସନ୍ତି, ବର୍ତ୍ତମାନ ସଂଖ୍ୟା କମି କମି ଯାଉଛି, ସେ ବିଷୟରେ ମଧ୍ୟ କହିଛନ୍ତି। ତା ସହିତ ଜର୍ମାନ ସେମିଫାଇନାଲ ମ୍ୟାଚ୍ ମଧ୍ୟ କଥା ମଧ୍ୟ କହିଛନ୍ତି ଅମିତ ରୋହିଦାସ।
ଦେଖନ୍ତୁ, ବ୍ୟାକ୍ ଟୁ ବ୍ୟାକ୍ ମେଡାଲ ଆସିଛି। ଟୋକିଓରେ ବ୍ରୋଞ୍ଜ ଥିଲା ଏବଂ ପ୍ୟାରିସରେ ବି ବ୍ରୋଞ୍ଜ ଆସିଲା। ତ ଦେଖନ୍ତୁ, ସମସ୍ତଙ୍କର ଟିମର ଡିସାଇଡ ଥିଲା କି ଏଇଥର ଆମେ ଚେଞ୍ଜ କରିବୁ କଲର, ଯୋଉ ମେଡାଲ କଲରଟା ଭାବିଥିଲୁ, ଲେକିନ ହେଇପାରିଲାନି। ତଥାପି ଆମକୁ ବ୍ରୋଞ୍ଜ ମେଡାଲ ଜିତିଲୁ, ତ ସେଇଥିରେ ସମସ୍ତେ ଖୁସି ଅଛୁ। ଆଉ ଯୋଉଟା ବି ଟର୍ଣ୍ଣିଂ ପଏଣ୍ଟ ଆପଣ କହୁଛନ୍ତି, ଏଇଟା ଆମ ଫାଷ୍ଟ ରୁ ଲାଷ୍ଟ ଆମର ପୁରା ଆମେ ନିଜ ଦମରେ ଖେଲିଛୁ, ନିଜ ପ୍ଲାନିଂ ରେ ଖେଲିଛୁ ଆଉ ମେଡାଲ ଆମେ ଜିତି ପାରିଛୁ, ବ୍ରୋଞ୍ଜ ମେଡାଲ। ନା, ଜର୍ମାନୀ ସହିତ ସେମିଫାଇନାଲ ଯେତେବେଳେ ଟିମ୍ ଖେଳିଲା, ବହୁତ ଭଲ ଖେଳିଲା। 15 ଜଣ ପିଲା ଖେଳିଲେ, ସେଥିରୁ ଫାଇଟିଂ ବହୁତ ଭଲ ସୁନ୍ଦର ଥିଲା। ଆଉ ସେଥିରେ 3-2 ରେ ହାରିଗଲୁ। ଭାଗ୍ୟବଶତରେ ଲକ୍ ସେଦିନ ସାଥ ଦେଲେନି। ତ ମୁଁ ସେଥିରେ ଯୋଉଟା ବି ସେ ସେମିଫାଇନାଲରେ ଯୋଉଟା ବି ହେଲା, ସେଇଟା କହିପାରିବାନି କି ଯୋଉଟା ବି ଆମେ ହାରିଗଲୁ। ତାପରେ ନେକ୍ସଟ ମ୍ୟାଚ ଏବେ ବ୍ରୋଞ୍ଜ ମେଡାଲ ପାଇଁ ଅଛି, ତ ସେଇଥିରେ ଆମକୁ କେମିତି ଫୋକସ କରିବାର ଅଛି। ପୁଣି ଯେତେବେଳେ ସେମିଫାଇନାଲ ହାରିଯାଆନ୍ତି, ସେତେବେଳେ ଟିକେ ମନ ଦୁଃଖ ହୁଏ। ତାପରେ ଆମକୁ 24 ଘଣ୍ଟା ରିକଭର ପାଇଁ ଟାଇମ ଥିଲା, ତ ସେଥିରେ ଆମେ ସମସ୍ତେ କମବ୍ୟାକ୍ କଲୁ। ସମସ୍ତେ ପ୍ଲେୟାର ମିଶିକି କଥାବାର୍ତ୍ତା ହେଲୁ, ଟିମ୍ ମିଟିଂ କରିଲୁ କି କେମିତି ଆମେ ବ୍ରୋଞ୍ଜ ମେଡାଲ ଜିତିବାର ଅଛି। ତ ସେଇଥିରେ ସମସ୍ତଙ୍କର ଏଇଆ ଥିଲା କି ଯେମିତି ହେଲେ ଆମ ପାଖେ ଆଉ ଗୋଟେ ଚାନ୍ସ ଅଛି, ଯେମିତି ହେଲେ ଏଇଟା ଆମେ ମେଡାଲ ନେଇକି ଯିବୁ, ଖାଲି ହାତରେ ଯିବୁନି। ସମସ୍ତଙ୍କର ଏଇ ୱାର୍ଡଟା ଥିଲା ଆଉ ସେଇଟା ବ୍ରୋଞ୍ଜ ମେଡାଲ ଆମକୁ ମିଳିଲା। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଥିଲେ ସେତେବେଳେ, ହକିକୁ ସ୍ପନ୍ସରସିପ କଲେ। ସେଇଥିରୁ ନେଇକି ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ ଅଛନ୍ତି ଆଉ 3 ବର୍ଷ ପାଇଁ ଏକ୍ସଟେଣ୍ଡ କଲେ। ଏଇଟା ଆହୁରି ଖୁସିର କଥା ଏବଂ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ସ୍ପୋର୍ଟସ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାକୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସମସ୍ତଙ୍କୁ ଯୋଉ ସପୋର୍ଟ କରୁଛନ୍ତି, ଏଇଟା ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ସପୋର୍ଟ ମିଳୁଛି, ସାରା ଦେଶବାସୀ ଜାଣୁଛନ୍ତି ଆଜି ଓଡ଼ିଶା କଣ ଅଟେ।
ଆପଣ ଶୁଣୁଥିଲେ ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ କ'ଣ କହିଛନ୍ତି ଅମିତ ରୋହିଦାସ ଏବଂ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି, କାହିଁକିନା ଓଡ଼ିଶା ସ୍ପନ୍ସରସିପ୍ କରୁଛି ଏବଂ ଅଲିମ୍ପିକ୍ସରେ ମେଡାଲ ଆଣିବା।